ସିଏ ବିସର୍ଜନ ନେବେ। ତେଣୁ ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ସାରା ଭଲ ପାଇବା, ସହାନୁଭୂତି, ସାହାଯ୍ୟ ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କ ଜାଗା ସେଇ ତୁଳସୀ ବାସିବ। ଆପଣମାନଙ୍କର ପାଦ ଉପରେ ପଡ଼ି ଏ ଅଞ୍ଚଳ ବଡ଼ଦାଣ୍ଡ।
ଧନ୍ୟବାଦ।
ଏଇଟା ଉଠାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଷ୍ଠାନ ତରଫରୁ ପଦେ ଏହି ଅବସରରେ ମୁଁ ଆପଣମାନଙ୍କୁ ଗ୍ରାମ ଏବଂ ଏଇ ଅଞ୍ଚଳ, ତେବେ ଯାହା ବି ହେଉ, ପୂଜା ସଂସଦର ଆନୁକୂଲ୍ୟରେ ଆୟୋଜିତ ବତିଶି ବେଶ ଏବଂ ଏଥରର ନୂତନ କରି ଏକାଦଶ ଯେଉଁ ରୁଦ୍ର ଅବତାର, ତେବେ ଯାହା ବି ହେଉ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭକ୍ତି ଅର୍ପଣ କରିଛି। ତେଣୁ ଏହା ମଧ୍ୟରେ ଆମର 26 ତାରିଖରେ ଗଲା ଯେଉଁ ସରସ୍ୱତୀ ମାତା, ଆମେ ଆସନ୍ତାକାଲି ମଧ୍ୟ ଆପଣଙ୍କ ଠାରୁ ମଧ୍ୟ ସେଇଭଳି ପ୍ରେରଣା ଆଉ ସଦିଚ୍ଛା ଆଶା କରୁଛୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏଥିପାଇଁ, ଦୀର୍ଘ 8 ଦିନ ଧରି ଚାଲିଥିଲେ ମଧ୍ୟ କୌଣସି ଶୃଙ୍ଖଳା ଏବଂ କରୁଣା ଆମମାନଙ୍କ ପ୍ରତି ଥାଉ ଆପଣମାନଙ୍କର ଏବଂ ଅନୁଷ୍ଠାନ।
ଏକ ଏଇଟା କ୍ରେଡିଟ୍ କାର୍ଡ ଭଳିଆ ଲାଗୁଛି। ଆମର ନିକଟରେ କଥା, ଯଦି ସେ ବ୍ୟକ୍ତି ଏଠି ଥାଆନ୍ତି, ତାଙ୍କର ଏ କାର୍ଡ଼ଟା ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଏକ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ କୁମାର ପାପି ଆମ ଗହଣରେ ଆଜି ମଧୁର ସଙ୍ଗୀତରେ ଆପଣମାନଙ୍କୁ ଆପ୍ୟାୟିତ କରିବେ ଆପଣ।
ମୁହଁ ଦେଖ, ମୁହଁ ଦେଖ।
ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ହୋଇଛନ୍ତି। ଏ କମିଟି ପାଇଁ, ଏ ମଞ୍ଚ ପାଇଁ, ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଗୋଟେ ଦୁଇ ହାତ ଟେକି ସମସ୍ତେ କରତାଳି ଦେଲେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଧନ୍ୟବାଦ। ଗୋଟେ ସୁନ୍ଦର ଭଜନ। ଚନ୍ଦ୍ର ଦ୍ୱାପରରେ ମୁରଲୀ ସ୍ୱନରେ ରାଧାଙ୍କୁ ବିରହୀ କରୁଥିବା ଶ୍ରୀକୃଷ୍ଣ କିଛି ଆକର୍ଷଣ ଥିଲା, ସେ ଆକର୍ଷଣରେ ଆକର୍ଷିତ ହେଉଥିଲେ କି ନା ରାଧା। ଶାଶୁ ନଣନ୍ଦର ଗାଡ଼ିମାଳକୁ ଉପେକ୍ଷା କରି ଯମୁନା କୂଳକୁ କଦମ୍ବ ମୂଳକୁ ଧାଇଁ ଯାଉଥିଲେ।
ସିଧା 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 ଉଠା ବୋଲି।
ଯାହାକୁ ଆପଣମାନେ
ପଜ କର, ପଜ କର, ଭିଡ଼ିଓ ପଜ କର।
ନା,
ସବୁ ଭିଡ଼ିଓ କର। ଏଟା ପଜ କର, ଏଟା ପଜ କର।
ବିଚାର
ଠାକୁର ଗୋଟେ ପଜ କରିବୁ, ପୁଣି ଗୋଟେ ନା ଗୋଟେ ଭିଡ଼ିଓ ନେ, ପଜ କରିବୁ, ପୁଣି ଏଠି ଖୋଲିବୁ, ପୁଣି ପଜ କରିବୁ, ପୁଣି ଖୋଲିବୁ। ଭିଡ଼ିଓ ଷ୍ଟାର୍ଟ କର, ଷ୍ଟାର୍ଟ କର।
ସୁନ୍ଦର
ହଁ, ଠାକୁର ଦେଖ, ସିଧା ସିଧା ରଖ, ସିଧା ରଖ।
ଏଇ ଠାକୁରଟା ଦେଖ ଭାଇ, ଏଇଟା ପରଫେକ୍ଟ।
ମଝିରେ ଠିଆ ହବ, ତଳକୁ ଆଣିବ। ବେଶଟା ଦେଖିବ, କିସ ବେଶ ହେଲା। ମନେ ରହୁନାହିଁ। ଆସିଲେନି କଣ ହେଲା? ଆସିଲେନି।
ତମର ଖାଲି ଫଟୋ ଉଠୁଛ, ଆମ ମୋବାଇଲରେ କାଇଁ ତ ଟିକେ ନାଇଁ କୋଉଠି ହେଲା।
ଜଗତର ନାଥ ଜଗନ୍ନାଥ, ଭଗ୍ନୀ ରାଣୀ ସୁଭଦ୍ରା, ସୁଦର୍ଶନ ମହାରାଜ, ବଳଦେବ ଜୀଉ ସମସ୍ତଙ୍କୁ ନେଇ ଯାଆନ୍ତି ଗୁଣ୍ଡିଚା ମାଙ୍କ ପାଖକୁ। ଗୁଣ୍ଡିଚା ମାଙ୍କ ପାଖରେ ରହି ତାପରେ ପୁଣି ସିଏ ବଡ଼ଦାଣ୍ଡରେ ପୁଣି ରଥକୁ ଗଡ଼େଇ ଗଡ଼େଇ ସେଇ ଜଗନ୍ନାଥ ଧାମକୁ ପୁଣି ଫେରିଯାଆନ୍ତି। ଏମିତି ଏକ ସୁନ୍ଦର ଗୀତ।
ଗୁଣ୍ଡିଚା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏହି ମଞ୍ଚରୁ ପ୍ରଣାମ କରୁଛି, ପ୍ରଣାମ କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଅଗଣାରେ ପବିତ୍ର ବତିଶି ବେଶ। ସେଦିନ ମଧ୍ୟ ଏମିତି ଏ ଭକ୍ତ ସାଗର ଭିତରେ କେବଳ ଖାଲି ମୁଣ୍ଡ ଦେଖାଯାଉଥିଲା, ଖାଲି ମୁଣ୍ଡ ଦେଖାଯାଉଥିଲା, ମୁଣ୍ଡ ଦେଖାଯାଉଥିଲା। ଶ୍ରୀମନ୍ଦିରର ଭିତରେ ଭକ୍ତଟି ଆଗକୁ ଆଗକୁ ଚାଲିଥିଲା, ଚାହିଁଥିଲା ମହାପ୍ରଭୁ କୋଉଠି ଅଛନ୍ତି। ଆଉ ମହାପ୍ରଭୁଙ୍କୁ ଖୋଜି ଖୋଜି ସେ ଯାଇ ପହଞ୍ଚିଛି ଭିତର କାଠ ନିକଟରେ। ଆଉ ଭିତର କାଠ ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଦେଖୁଛି, ହେ ମହାପ୍ରଭୁ, ମୁଁ ତୁମକୁ କ'ଣ ଦେଖିବି? ତୁମେ ତ ମୋତେ ବଲ ବଲ କରି ଚାହିଁଛ, ତୁମେ ତ ମୋତେ ବଲ ବଲ କରି ଚାହିଁଛ, ତୁମେ ତ ମୋତେ ବଲ ବଲ କରି ଚାହିଁଛ। ଭକ୍ତଟି କହୁଛି, ହେ ମହାପ୍ରଭୁ, ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତା ଆଡ଼େ ଚାହିଁଛ, ତୁମେ ତା ଆଡ଼େ ଚାହିଁଛ, ତୁମେ ତା ଆଡ଼େ ଚାହିଁଛ। ଭଲ ଆଖି ଯୋଡ଼େ ପାଇଛ ସାନ୍ତେ, ଭଲ ହସଟିଏ ପାଇଛ ସାନ୍ତେ, ଭଲ ହସଟିଏ ପାଇଛ।
ହେଇଯିବ ବୋଲି ଆଶା କରୁଛି। ଏତେ ସୁନ୍ଦର ଆୟୋଜନ ହେଇଛି, ମାନେ ଯେତେ ଦେଖିଲେ ବି ନା ସରୁଛି ନା ମନ ପୁରୁଛି। ତେଣୁ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏଇ ଘଣ୍ଟୁଆର ସମସ୍ତ କର୍ମକର୍ତ୍ତା। ମହାପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଭାବନା ଚେତନା ଜାଗ୍ରତ କରିଛନ୍ତି। ସେଥି।